ଗୋଟିଏ ସମୟର କଥା, ଏକ ଗ୍ରାମରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର କିଛି ପୁଅ ଝିଅ ନଥିଲେ। କିଛି ଦିନ ପରେ ସ୍ତ୍ରୀଟି ଗର୍ଭବତୀ ହେଲା। ଦିନେ ସ୍ତ୍ରୀଟି ତାଙ୍କ ଝରକା ବାଟେ ଦେଖିଲା, କିଛି ଦୂରରେ ଏକ ଘର ବଗିଚାରେ ଜାମୁକୋଳି ଗଛ ଲାଗିଥିଲା। ସେହି ଗଛରେ ପାଚିଲା ଜାମୁକୋଳି ଭରପୁର ହୋଇଥିଲା ଏବଂ ସେହି ବଗିଚାଟି ବଡ଼ ପାଚେରୀ ଦ୍ୱାରା ଆବୃତ ହୋଇଥିଲା। ସ୍ତ୍ରୀ ତା ସ୍ୱାମୀକୁ ଜାମୁକୋଳି ଖାଇବାର ଇଚ୍ଛା ପ୍ରକାଶ କଲା, କିନ୍ତୁ ଜାମୁକୋଳି ଫଳିଥିବା ବଗିଚାଟି ଥିଲା ଏକ ଡାହାଣୀର। ସେ କଥା ସ୍ୱାମୀ ଜାଣି ମଧ୍ୟ ସେଠାରୁ ଜାମୁକୋଳି ଆଣିବା ପାଇଁ ଲୁଚି ଲୁଚି ସ୍ୱାମୀ ଗଲା ଓ ସେ ପାଚେରୀ ଡେଇଁ କିଛି ଜାମୁକୋଳି ସ୍ତ୍ରୀ ପାଇଁ ଆଣିଲା। ସ୍ତ୍ରୀ ତାକୁ ଖାଇ ଖୁବ୍ ଖୁସି ହେଲା। ତା ପରଦିନ ମଧ୍ୟ ସ୍ୱାମୀ ସେହି ବଗିଚାକୁ ଗଲା। ଏଥର କିନ୍ତୁ ଜାମୁକୋଳି ତୋଳିଲା ବେଳେ ଡାହାଣୀ ତାକୁ ଦେଖିଦେଲା ଏବଂ ତା ଆଡ଼କୁ ଡାହାଣୀ ଜୋରରେ ଦୌଡ଼ିକି ଆସିଲା। ଫଳରେ ସ୍ୱାମୀ ଭୟଭୀତ ହୋଇଗଲା। ଡାହାଣୀ ତାକୁ କହିଲା, ମୋ ବିନା ଅନୁମତିରେ ଏଠାକୁ କିପରି ଆସିଲୁ ଓ ଏଠାରେ କ'ଣ କରୁଛୁ? ସ୍ୱାମୀ ଜଣକ ନିଜ ସ୍ତ୍ରୀ ବିଷୟରେ ସବୁ କଥା କହିଲା। ଫଳରେ ଡାହାଣୀ ତା ଉପରେ ଗୋଟେ ସର୍ତ୍ତ ରଖିଲା ଯେ ତାର ପ୍ରଥମ ସନ୍ତାନକୁ ଡାହାଣୀକୁ ଦେଇଦେବ, ତେବେ ସେ ସେଠାରୁ ଜାମୁକୋଳି ଓ ତାକୁ ମଧ୍ୟ ଛାଡ଼ିଦେବ। ଏହି ସର୍ତ୍ତରେ ଡରି ଯାଇଥିବା ସ୍ୱାମୀ ଜଣକ ହଁ ଜଣାଇଲା ଓ ଜାମୁକୋଳି ନେଇ ତା ଘରକୁ ଗଲା ଓ ସବୁ କଥା ସ୍ତ୍ରୀକୁ ଜଣାଇଲା। ଏଥିରେ ସ୍ତ୍ରୀ ଦୁଃଖ ପ୍ରକାଶ କଲା। କିଛି ଦିନ ପରେ ତାଙ୍କ ଘରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କଲା। ସେହି କନ୍ୟାଟିକୁ ଆସି ଡାହାଣୀ ନେଇଗଲା ଓ ସେହି କନ୍ୟାର ନାମ ରଖିଲା ସୁମଙ୍ଗୀ। ସୁମଙ୍ଗୀକୁ ଡାହାଣୀ ଏକ ସ୍ତମ୍ଭ ଉପରେ ଥିବା ଘର ଉପରେ ରଖିଲା। ସେ ସ୍ତମ୍ଭରେ ସିଡ଼ି ନଥିଲା। ଝିଅଟିକୁ ସେ ଅତି ଆଦରରେ ବଢ଼ାଇଲା, କିନ୍ତୁ ତା ଚୂଳ କେବେ କାଟିଲା ନାହିଁ। ଫଳରେ ଝିଅର ଚୂଳ ବହୁତ ଲମ୍ବା ହୋଇଗଲା। ଡାହାଣୀ ଯେତେବେଳେ ବୁଲିବାକୁ ବାହାରକୁ ଯାଏ, ସେତେବେଳେ ସୁମଙ୍ଗୀର ଚୁଟିରେ ସ୍ତମ୍ଭର ଘର ଉପରୁ ତଳକୁ ଓହ୍ଲାଏ ଓ ସେହିପରି ବୁଲାବୁଲି କରି ଆସିଲା ପରେ ତଳେ ଥାଇ ସୁମଙ୍ଗୀକୁ ଡାକେ। ଫଳରେ ସୁମଙ୍ଗୀ ଚୂଳ ତଳକୁ ପକାଏ। ସେହି ଚୂଳ ବାଟେ ଡାହାଣୀ ଚଢ଼ି ଘର ଉପରକୁ ଯାଏ। ଦିନକର କଥା, ସେହି ବାଟେ ଏକ ରାଜକୁମାର ଯାଉଥିଲା। ରାଜକୁମାର ଯାଉଥିବା ବାଟରେ ଜଣେ କିଏ ଗାଉଥିବାର ଶୁଣିଲା। ଏହି ଗୀତ କିଏ ଗାଉଛି ବୋଲି ଭାବି ବହୁତ ଖୋଜାଖୋଜି କରିବା ପରେ ସେ ସ୍ତମ୍ଭ ପାଖକୁ ଗଲା। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଲା, ସ୍ତମ୍ଭ ଉପରେ ଥିବା ଘର ଉପରକୁ ଯିବା ପାଇଁ ସିଡ଼ି ନଥିଲା। ଏହା ଦେଖି ସେ ଖୁବ୍ ଦୁଃଖିତ ହେଲା ଏବଂ ସେ ଉପରେ କିଏ ଗାଉଛି ଦେଖିବା ପାଇଁ ଏକ ଜାଗାରେ ଲୁଚି ରହିଲା। କିଛି ସମୟ ପରେ ଡାହାଣୀ ବୁଲି ଆସି ସେହି ସ୍ତମ୍ଭ ତଳେ ପହଞ୍ଚିଲା ଓ ସୁମଙ୍ଗୀକୁ ତଳେ ଥାଇ ଡାକିଲା, ସୁମଙ୍ଗୀ, ଚୂଳ ତଳକୁ ପକାଅ, ମୁଁ ତୁମର ମା ଡାକୁଛି। ଏହା ଶୁଣିବା ପରେ ସୁମଙ୍ଗୀ ତା ଚୂଳ ଝରକା ବାଟେ ତଳକୁ ଖସାଇଲା। ପରେ ଡାହାଣୀ ସେଇ ଚୂଳ ଦେଇ ଘରକୁ ଚଢ଼ିଗଲା। ଏହା ରାଜକୁମାର ଲୁଚିକି ଦେଖୁଥିଲା। ତା ପରଦିନ ଡାହାଣୀ ବୁଲିବାକୁ ଗଲା ପରେ ରାଜକୁମାର ସେଇ ସ୍ତମ୍ଭକୁ ଯାଇ ଡାହାଣୀ ଡାକିଥିବା ସ୍ୱରରେ ସୁମଙ୍ଗୀକୁ ଡାକିଲା। ସୁମଙ୍ଗୀ ତା ଚୂଳ ତଳକୁ ଛାଡ଼ିଲା ଓ ସେଇ ଚୂଳ ଦେଇ ରାଜକୁମାର ସେ ଘରକୁ ପହଞ୍ଚିଲା। ସୁମଙ୍ଗୀ ତା ମା ଛଡ଼ା ପ୍ରଥମ ଥର ଅନ୍ୟ କାହାକୁ ଦେଖି ସେ ଡରିଗଲା। କିନ୍ତୁ ରାଜକୁମାର ତାକୁ ଡରିବାକୁ ମନା କଲା ଏବଂ କହିଲା, ତୁମର ଗୀତ ଶୁଣି ମୁଁ ଏଠାକୁ ଆସିଛି। ଏହି ଗୀତ କିଏ ଗାଉଛି ଦେଖିବା ପାଇଁ ଏଠାକୁ ଆସିଥିଲି। ସୁମଙ୍ଗୀକୁ ରାଜକୁମାରର କଥା ଭଲ ଲାଗିଲା ଓ ଦୁହିଁଙ୍କ ଭିତରେ ପ୍ରେମ ବଢ଼ିବାରେ ଲାଗିଲା। ଏହିପରି ରାଜକୁମାର ସବୁଦିନ ସୁମଙ୍ଗୀକୁ ଦେଖା କରିବାକୁ ଆସେ। ଦିନେ ରାଜକୁମାର ସୁମଙ୍ଗୀକୁ ବିବାହ କରିବା ପ୍ରସ୍ତାବ ଦେଲା ଓ ସୁମଙ୍ଗୀ ଖୁସିରେ ହଁ ମଧ୍ୟ କଲା। ଦିନକର କଥା, ଡାହାଣୀ ସୁମଙ୍ଗୀର ଚୂଳ କୁଣ୍ଡାଉଥିବା ବେଳେ ସୁମଙ୍ଗୀ ଭୁଲବଶତଃ କହିଦେଲା ଯେ, ମା, ତୁମଠୁ ରାଜକୁମାର ଏହି ଚୂଳ ଦେଇ ଶୀଘ୍ର ଚଢ଼ୁଛନ୍ତି। ଏହା ଶୁଣି ଡାହାଣୀ ଖୁବ୍ ଜୋରରେ ରାଗିଗଲା ଏବଂ ମନ ମଧ୍ୟରେ ଚିନ୍ତା କଲା, କିଛି ଗଡ଼ବଡ଼ ଅଛି।
ଏବଂ ସୁମଙ୍ଗୀକୁ କହିଲା, ମୁଁ ତୋତେ ବାହାର ଦୁନିଆଠୁ ଅଲଗା ରଖିବି ବୋଲି ଚାହୁଁଥିଲି। ଏହା କହି ସୁମଙ୍ଗୀର ଚୂଳ କାଟିଦେଲା ଓ ସୁମଙ୍ଗୀକୁ ନେଇ ଏକ ମରୁଭୂମିରେ ଛାଡ଼ିଦେଲା ଏବଂ ସେହି ଘରେ ଡାହାଣୀ ରାଜକୁମାରର ଅପେକ୍ଷା କଲା। ଏସବୁ କଥା ରାଜକୁମାର ଜାଣିନଥିଲା। ସବୁଦିନ ପରି ରାଜକୁମାର ଡାକ ଦେଲା। ଡାହାଣୀ ସୁମଙ୍ଗୀର କଟା ଚୂଳ ତଳକୁ ଛାଡ଼ିଲା। ସେହି ବାଟ ଦେଇ ରାଜକୁମାର ଚଢ଼ି ଝରକା ପାଖକୁ ଯେମିତି ଆସି ଦେଖିଲା, ଡାହାଣୀ ଚୂଳ ଧରିଛି। ଏହା ଦେଖି ଡରରେ ଚୂଳରୁ ହାତ ଛାଡ଼ିଦେଲେ ରାଜକୁମାର ଏବଂ ସେ ତଳେ ଥିବା ଏକ ବୁଦାରେ ପଡ଼ିଗଲେ। ଫଳରେ ଆଖିରେ କିଛି କଣ୍ଟା ଲାଗି ଖଣ୍ଡିଆ ହୋଇଗଲା। ସେ କିଛି ଦେଖିପାରିଲେ ନାହିଁ। ସେହିପରି ଅନ୍ଧ ଅବସ୍ଥାରେ ସୁମଙ୍ଗୀକୁ ଖୋଜି ଖୋଜି ବୁଲି ବୁଲି ଆସି ସେହି ମରୁଭୂମିରେ ପହଞ୍ଚିଲେ ଏବଂ ସୁମଙ୍ଗୀର ମଧୁର ଗୀତ ଶୁଣିବାକୁ ପାଇଲେ। ସେ ଗୀତ ଶୁଣି ଶୁଣି ସୁମଙ୍ଗୀ ପାଖରେ ପହଞ୍ଚିଲେ। ଦୁହେଁ ବହୁତ କାନ୍ଦିଲେ। ସୁମଙ୍ଗୀର ଲୁହ ରାଜକୁମାର ଆଖିରେ ପଡ଼ିବାରୁ ରାଜକୁମାରଙ୍କ ଆଖିର କ୍ଷତ ଭଲ ହୋଇଗଲା ଓ ରାଜକୁମାର ପୁଣି ଦେଖିପାରିଲେ ଏବଂ ଦୁହେଁ ରାଜକୁମାରଙ୍କ ରାଜ୍ୟକୁ ଫେରିଗଲେ ଓ ସେଠାରେ ସେମାନେ ବିବାହ କରି ଅତ୍ୟନ୍ତ ଖୁସିରେ ରହିଲେ।